ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ଭୁବନେଶ୍ୱରର ସ୍ଥିତି ବେହାଲ ହୋଇଛି। ତଳିଆ ଅଞ୍ଚଳରେ ପାଣି ଜମିଥିଲା ବେଳେ ଇସ୍କନ ମନ୍ଦିର ସାମ୍ନାରେ ଗାଡ଼ି ମଟର ଅଟକି ରହିଥିଲା। ଏହାସହ ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। 3 ଘଣ୍ଟା ପାଇଁ ପୁରୀ, ନୟାଗଡ଼, ଖୋର୍ଦ୍ଧା ସହ ଭୁବନେଶ୍ୱର ସହର ପାଇଁ ବିଜୁଳି ଘଡ଼ଘଡ଼ି ସହ ଚେତାବନୀ ଜାରି କରାଯାଇଛି। ଏହିସବୁ ସହରକୁ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ବର୍ଷା ପ୍ରଭାବରେ ଗଜପତି ଜିଲ୍ଲା ମୋହନା ବ୍ଲକର ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯେଉଁଥିପାଇଁ ଲୋକଙ୍କୁ ନଦୀ ପାର ହେବାରେ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ବୁଧବାର ଅପରାହ୍ନରେ ବର୍ଷା ପରେ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ନଦୀର ଅପର ପାର୍ଶ୍ୱରେ ଫସି ରହିଥିବା ଲୋକେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇଥିଲେ। ହରଭଙ୍ଗୀ ନଦୀ ଉପରେ ନିର୍ଭର କରୁଥିବା ଗରଡ଼ମା ପଞ୍ଚାୟତର ଲୋକେ ବହୁ ଅସୁବିଧା ଭୋଗୁଥିବା ବେଳେ ଖୁବ୍ ଶୀଘ୍ର ରାସ୍ତା ପାଇଁ ଦାବି କରିଛନ୍ତି। ନିଶାକୁ ନା, ନିଶା ଔଷଧକୁ ବି ନା, କେବଳ ସୁସ୍ଥ ଜୀବନକୁ ହଁ। ରାଉରକେଲାରେ ନିଶାକୁ ବିରୋଧ କରି ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଜ୍ୟ ଅବକାରୀ ବିଭାଗରୁ ନେଇ ରାଉରକେଲା ପୋଲିସର ମିଳିତ ଉଦ୍ୟମରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବର୍ତ୍ତମାନ ଯୁବପିଢ଼ି ନିଶାକୁ ଆଦରି ନେଉଛନ୍ତି, ଯାହାଫଳରେ ଅନେକ ଜୀବନ ନଷ୍ଟ ହେଉଛି। ଆଜି ଜାତୀୟ ନିଶା ସେବନ ନିରୋଧ ଦିବସରେ ବିଭିନ୍ନ ସ୍ଥାନରେ ସଚେତନ ଧର୍ମୀ କାର୍ଯ୍ୟକ୍ରମ କରାଯାଉଛି। ତା ସହିତ ଏକ ନିଶା ମୁକ୍ତି ରାଲି ଅନୁଷ୍ଠିତ ହୋଇଛି। ନିଶା ଦ୍ରବ୍ୟର ଅପବ୍ୟବହାର ଓ ଚୋରାଚାଲାଣ ସମ୍ପର୍କରେ ସଚେତନ କରାଯାଉଛି ରାଲିରେ। ଦେବଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଓ ଅବକାରୀ ବିଭାଗର ମିଳିତ ଆନୁକୂଲ୍ୟରେ ଏହି ରାଲିର ଆୟୋଜନ କରାଯାଇଥିଲା। ଦିନକୁ ଦିନ ନିଶା କାରବାର ଓ ବ୍ୟବହାର ବଢ଼ି ଚାଲିଛି। ଏହାକୁ ରୋକିବାକୁ ବିଭିନ୍ନ ସ୍ଥାନରେ ସଚେତନ କରାଯାଉଛି। ତା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ରାଲି ବାହାରିଥିଲା। ଏହି ସଚେତନତା ଶୋଭାଯାତ୍ରା ବାହାରି ପରିକ୍ରମା କରିବା ସହ ଲୋକଙ୍କୁ ସଚେତନ କରାଯାଇଥିଲା। ରାଉରକେଲାରେ ସଚେତନତା ରାଲି। ଶିଶୁ ଶ୍ରମିକଙ୍କୁ କାମରେ ଲଗାଉଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଜେଲ୍ ସହ ଜରିମାନା ଆଦାୟ କରାଯିବ। ଏନେଇ ସବୁଠି ସଚେତନତା ରଥ ବୁଲାଯାଇ ଲୋକଙ୍କୁ ସଚେତନ କରାଯାଉଛି। ଶିଶୁ ଶ୍ରମିକଙ୍କୁ କାମରେ ଲଗାଇବା ଦଣ୍ଡନୀୟ ଅପରାଧ। 14 ବର୍ଷରୁ କମ୍ ବର୍ଷର ପିଲାଙ୍କୁ କାମରେ ଲଗାଇଲେ ମଧ୍ୟ ଦଣ୍ଡ ବ୍ୟବସ୍ଥା କରାଯାଇଛି। ଏକ ସଚେତନତା ରାଲି ଷ୍ଟେସନ ନିକଟ ହନୁମାନ ମନ୍ଦିରଠାରୁ ସହର ମୁଖ୍ୟ ରାସ୍ତା ଦେଇ ଉଦିତନଗର ପର୍ଯ୍ୟନ୍ତ ଯାଇଥିଲା। ଲୋକଙ୍କୁ ଶିଶୁ ଶ୍ରମିକ ନ ରଖିବାକୁ ସଚେତନ କରାଯାଇଥିଲା। ପର୍ଯ୍ୟାୟକ୍ରମେ ମଦ ବନ୍ଦ ନେଇ ଅଣ୍ଟା ଭିଡ଼ିଲେ ସରକାର। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଶାରେ ପର୍ଯ୍ୟାୟକ୍ରମେ କମିବ ମଦ କାରବାର, କମିବ ନିଶା ବ୍ୟବହାର। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ନୂଆ ସରକାର। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ। ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରିବାକୁ ଯୋଜନା କରାଯାଉଛି। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ନିଆଯିବ ପଦକ୍ଷେପ ବୋଲି କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଶ୍ରୀଜୀଉଙ୍କ ପାଇଁ ଶ୍ରୀକ୍ଷେତ୍ର ଗଲା ଫଳଭାର। କାକଟପୁର ମହର୍ଷି ବିଶ୍ୱାମିତ୍ର ଆଶ୍ରମରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାଇଛି ଅଣସର ଫଳଭାର। ସ୍ନାନ ପୂର୍ଣ୍ଣିମା ପରଠାରୁ ଅସୁସ୍ଥ ହୋଇପଡ଼ିଛନ୍ତି ଶ୍ରୀଜୀଉ। ଏନେଇ ତାଙ୍କ ପାଖରେ ବିଭିନ୍ନ ପ୍ରକାର ଫଳ ଲାଗି କରାଯାଉଛି। ଅଣସର ଘରେ ଥିବାବେଳେ ଜୀଉଙ୍କ ପାଖରେ ଫଳ ଲାଗି ହେବାର ପରମ୍ପରା ରହିଛି। ସେହିଭଳି ପ୍ରାଚୀ କୂଳରେ ଥିବା ଭକ୍ତଙ୍କ ବାଡ଼ିରେ ଥିବା ପ୍ରାୟ 35 ପ୍ରକାର ଫଳମୂଳ ଶ୍ରୀଜୀଉଙ୍କ ପାଖକୁ ଯାଇଛି। ବର୍ଷ ବର୍ଷ ଧରି ଏହିଠାରୁ ଶ୍ରୀଜୀଉଙ୍କ ପାଖକୁ ଅଣସର ଭାର ଯାଉଥିବା ପରମ୍ପରା ରହିଛି। ଆସ୍କା ଧରାକୋଟ ଥାନା ତାଳପାଟଣା ଶ୍ମଶାନରେ 144 ଧାରା। ଡେଙ୍ଗୁରା ବଜାଇ 144 ଧାରା ଜାରି କରିଛି ପ୍ରଶାସନ। ଶ୍ମଶାନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଦୀର୍ଘ ଦିନ ହେବ ଏହି ବିବାଦ ଲାଗି ରହିଥିବା ବେଳେ କିଛିଦିନ ତଳେ ଏହି ବିବାଦ ବଢ଼ିଥିଲା। ବିବାଦ ପୋଲିସ ପାଖରେ ଖବର ପହଞ୍ଚିବା ପରେ ଆସିକା ଏସ୍ଡିପିଓ, ଧରାକୋଟ ଆଇଆଇସି ଓ ଧରାକୋଟ ତହସିଲଦାର ଉଭୟ ଗୋଷ୍ଠୀର ଲୋକଙ୍କୁ ଡାକି ଆଲୋଚନା କରିଥିଲେ। ହେଲେ କୌଣସି ସୂଚନା ନ ମିଳିବାରୁ ଶ୍ମଶାନ ଓ ତାହା ନିକଟରେ 144 ଧାରା ଜାରି କରାଯାଇଛି। କୌଣସି ଅଘଟଣ ଆଶଙ୍କାରେ ପୋଲିସ ମୁତୟନ କରାଯାଇଛି। ବଢୁଛି ଚାଷୀଙ୍କ ଦୁଃଖ। ପ୍ରତିବର୍ଷ ବର୍ଷା ପାଣି ନିଷ୍କାସିତ ନ ହୋଇପାରି ଜମା ହୋଇ ରହିବା ଦ୍ୱାରା ନଷ୍ଟ ହେଉଛି ଚାଷୀର ଫସଲ। ଉଜୁଡ଼ି ଯାଉଛି ଶହ ଶହ ହେକ୍ଟର ଜମିରେ ଚାଷ କରାଯାଇଥିବା ଧାନ ଫସଲ। ବର୍ଷ ବର୍ଷ ଧରି ଏପରି ସମସ୍ୟା ଲାଗି ରହିଥିଲେ ମଧ୍ୟ ଚାଷୀ ଚାଷ କରୁଛି ଆଉ ଫସଲ ମଧ୍ୟ ନଷ୍ଟ ହେଉଛି। ହେଲେ କୌଣସି ପଦକ୍ଷେପ ନିଆଯାଉନି।
ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ମାର୍ଶାଘାଇ ବ୍ଲକ ପରକୁଳା ବତୀ ଚାଷୀର ଦୁଃଖ ଥମିବାର ନାଁ ଧରୁନାହିଁ। ଆଜି ପର୍ଯ୍ୟନ୍ତ ହୋଇପାରିନି ଏହାର କୌଣସି ସ୍ଥାୟୀ ସମାଧାନ। ବନ୍ୟା ପାଣି ପ୍ରବାହିତ ହେଲେ ଜଳ ନିଷ୍କାସନ ପାଇଁ ନିର୍ମାଣ ହୋଇଥିବା ସୁଇଚ୍ ଗେଟ୍ ବନ୍ଦ ହେବା ଫଳରେ ସୃଷ୍ଟି ହୋଇଛି ଏହି ସମସ୍ୟା, ଯାହାକୁ ନେଇ ଚାଷୀର ଚିନ୍ତା ବଢ଼ିଯାଇଛି। ପୋଲସରାରେ ବିଜେପିର ବିଜୟ ଶୋଭାଯାତ୍ରା, ରାମଧ୍ୱନିରେ ପ୍ରକମ୍ପିତ ହେଲା ସହର। ପୋଲସରାରେ ଭାରତୀୟ ଜନତା ଦଳ ପକ୍ଷରୁ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପୋଲସରା ରାଣୀପଡ଼ାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ରାମ ମନ୍ଦିରଠାରୁ ମୁଖ୍ୟ ରାସ୍ତା ଦେଇ ବାଜା ବାଣ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ବିଜେପି ସମର୍ଥକମାନେ ସାମିଲ ହୋଇଥିଲେ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଉଠିଥିଲା ପରିବେଶ। ବ୍ରହ୍ମପୁରରେ କେନ୍ଦ୍ରୀୟ ଅର୍ଥ ମନ୍ତ୍ରଣାଳୟର ଟିମ୍ ସହରର ଜଣାଶୁଣା ରାଜାରାଣୀ ବିଲ୍ଡର ମାଲିକ ଉମା ପାଣିଗ୍ରାହୀଙ୍କ ରିଅଲ ଇଷ୍ଟେଟ୍ ଅଫିସରେ ଚଢ଼ାଉ ହୋଇଛି। ଡିଜିଜିଆଇ ତଥା Director General of Goods and Services Tax ଇଣ୍ଟେଲିଜେନ୍ସର team ଏହି ଚଢ଼ାଉ କରିଛି। ଯାଜପୁର ମେଡିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିଭୂମିର ଅନୁଧ୍ୟାନ କରିଛି National Medical Council. Jajpur Yayati Keshari Medical College ଏବଂ ହସ୍ପିଟାଲର ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି ନ୍ୟାସନାଲ ମେଡିକାଲ କାଉନସିଲ୍। କାଉନସିଲର 3 ଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ବିଭିନ୍ନ ଭିତ୍ତିଭୂମି ଯାଞ୍ଚ କରି ଫେରିଯାଇଛନ୍ତି। ଚଳିତ ଶିକ୍ଷାବର୍ଷରୁ ଯଯାତି କେଶରୀ ମେଡିକାଲ କଲେଜରେ ନାମଲେଖା ଆରମ୍ଭ ହେବ। ଏହା ପୂର୍ବରୁ ମେଡିକାଲ କଲେଜ ପାଇଁ ଆବଶ୍ୟକ ଭିତ୍ତିଭୂମି ଠିକ୍ ଅଛି କି ନାହିଁ ସେ ସମ୍ପର୍କରେ ଅନୁଧ୍ୟାନ କରାଯାଇଥିଲା। ଯାଞ୍ଚ ସମୟରେ ମେଡିକାଲ କଲେଜର ଡିନ୍ ଓ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଉପସ୍ଥିତ ରହି ବିଭିନ୍ନ ଅଞ୍ଚଳ ବୁଲାଇ ଦେଖାଇଥିଲେ। ରତ୍ନଭଣ୍ଡାର ମରାମତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବାଲୁକାଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ରତ୍ନଭଣ୍ଡାରର ତୁରନ୍ତ ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିଛନ୍ତି। ଭିତର ରତ୍ନଭଣ୍ଡାର ସ୍ଥିତି ଉଦ୍ବେଗଜନକ ଅଛି। ଆଗକୁ ବର୍ଷା ଋତୁ ଆସୁଥିବାରୁ ତୁରନ୍ତ ମରାମତିର ଆବଶ୍ୟକତା ଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ରତ୍ନଭଣ୍ଡାର କାନ୍ଥ, ଛାତ, ପୁରା ବେସମେଣ୍ଟରେ ଫାଟ ଦେଖିବାକୁ ମିଳିଛି। ତେଣୁ ଘଟଣାକୁ ଗୁରୁତର ସହ ନେଇ ଯଥାଶୀଘ୍ର ମରାମତି କାର୍ଯ୍ୟ କରିବାକୁ କହିଛନ୍ତି ସୁଦର୍ଶନ ପଟ୍ଟନାୟକ। ମନ୍ଥର ଗତିରେ ଚାଲିଛି ଜଳସେଚନ ପ୍ରକଳ୍ପ, ଚିନ୍ତାରେ ପଡ଼ିଛି ଚାଷୀ। କୃଷକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବାକୁ ଲକ୍ଷାଧିକ ଟଙ୍କାର ପ୍ରକଳ୍ପ କରାଯାଇଥିଲା। ହେଲେ ଜଳ ଅଭାବ ଯୋଗୁଁ ଚାଷ ଜମି ଫାଟି ଆଁ କଲାଣି, ଯାହାକୁ ନେଇ ମୋହନା କେଶରୀ ଚାଷୀ କେଶର ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ମୋହନା କେଶରା ଗାଁରେ ଏକର ଏକର ଚାଷ ଜମିରେ ଚାଷୀ ଚାଷ କରିଛନ୍ତି। ହେଲେ ଜଳ ଅଭାବରୁ ଏକର ଏକର ଚାଷ ଜମି ଏବେ ଫାଟି ଆଁ କରିଛି। ପ୍ରକଳ୍ପ କାମ ଏପରି କରାଯାଇଛି, ଚାଷ ଜମିକୁ ପାଣି ମାଡ଼ି ପାରୁନି। ଏନେଇ ଅଭିଯୋଗ ପରେ ବି କୌଣସି ସମାଧାନ ହୋଇପାରୁନଥିବା ବେଳେ ସମାଧାନ ଦାବି କରିଛନ୍ତି ଚାଷୀମାନେ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ବାରାଗାଡ଼ିଆ ଗ୍ରାମରେ ଜଣେ ଆଇନଜୀବୀଙ୍କ ଉପରେ ଆକ୍ରମଣ ଘଟଣା। ଏନେଇ କଳିଙ୍ଗନଗର ଥାନା ଘେରାଉ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କଳିଙ୍ଗନଗର ଥାନା ସମ୍ମୁଖରେ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣା ନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ ନକରି ହାତ ବାନ୍ଧି ବସିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନେ ଖୁଲମଖୁଲା ବୁଲୁଛନ୍ତି। ତେଣୁ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପରିତ୍ୟକ୍ତ ଘରେ ଅଳିଆ ଭାବେ ପଡ଼ି ରହିଛି କୁଢ଼ କୁଢ଼ ସାଲାଇନ୍ ଓ ଇଞ୍ଜେକ୍ସନ। କିଛିର ଅବଧି ଚାଲିଯାଇଥିବା ବେଳେ ଆଉ କିଛି ଭଲ ମେଡିସିନ ମଧ୍ୟ ରହିଛି। ଉଦଳା ଡାକ୍ତରଖାନାର ଏକ ପରିତ୍ୟକ୍ତ ସ୍ଥାନରେ ଏହିସବୁ ମେଡିସିନ ଓ ଇଞ୍ଜେକ୍ସନ ପଡ଼ି ରହିଛି। ରୋଗୀଙ୍କ କାମରେ ନ ଲାଗି ଏସବୁ ପଡ଼ିଥିବା ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଅଳିଆ ଗଦାରେ ପେଟି ପେଟି ଇଞ୍ଜେକ୍ସନ ଓ ସାଲାଇନ୍ ଭେନ୍ ପ୍ଲଗ୍ ସବୁ ପଡ଼ି ରହିଛି। କିଛି ନୂଆ ସିରିଞ୍ଜକୁ ମଧ୍ୟ ଏଠାରେ ଫିଙ୍ଗି ଦିଆଯାଇଛି। ମେଡିକାଲରେ ବ୍ୟବହାର ହେଉଥିବା ଏହିସବୁ ରୋଗୀଙ୍କ ଜିନିଷ ସବୁ ଅଦରକାରୀ ଭାବେ ଏଠାରେ ଫିଙ୍ଗି ଦିଆଯାଇଛି। ହେଲେ କିଏ ଓ କାହିଁକି ଏସବୁ ଫିଙ୍ଗିଛି ତାକୁ ନେଇ ଉଠିଛି ପ୍ରଶ୍ନ। ବହୁ ବାଦ ବିବାଦ ପରେ କୋର୍ଟ କଚେରୀ ମାମଲା ପରେ ବ୍ରହ୍ମପୁର ସହରବାସୀଙ୍କ ମନୋରଞ୍ଜନ ପାଇଁ ନିର୍ମାଣ ହୋଇଛି ପ୍ରମୋଦ ଉଦ୍ୟାନ। ସେଥିରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯୋଡ଼ାଗଲା ବିଭିନ୍ନ ଯୋଜନା। ହେଲେ ଏବେ କିଛିଦିନ ହେଲା ଅଚଳ ହୋଇଯାଇଛି। ଏବେ କିଛିଦିନ ହେଲା ଲେଜର ଶୋ ବନ୍ଦ ରହିଥିବା ନେଇ ନିଗମ ପକ୍ଷରୁ ଉଦ୍ୟାନର ମୁଖ୍ୟ ଫାଟକରେ ଲିଖିତ ଭାବେ ସୂଚନା ଦିଆଯାଇଛି, ଯାହାକୁ ନେଇ ପର୍ଯ୍ୟଟକ ନିରାଶ ହୋଇଛନ୍ତି। ଅନ୍ୟପଟେ ଲେଜର ଶୋ ପରିଚାଳନା ଦାୟିତ୍ୱରେ ଥିବା ଠିକା ସଂସ୍ଥା ଉପରେ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ପ୍ରକାଶ ପାଇଛି।